ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ, ମାନେ ରିଷିତା। ଠିକ୍ ଅଛି, ଦେଖ ମୁଁ ମେହେନ୍ଦି ଲଗେଇଛି, କେମିତି ଲାଗୁଛି କମେଣ୍ଟରେ କହିବ। କିନ୍ତୁ ଶୁଖିଗଲାଣି, ଭଲସେ ଶୁଖିଗଲା ପରେ ଜାଣିପାରିବ କି ଆକ୍ଚୁଆଲି କ'ଣ ହେଇଛି। ମୁଁ ହେୟାର ଅଏଲିଂ କରିଛି, ଯେହେତୁ ମୋତେ ଆଜି ଚୁଟି ଧୋଇବାର ଅଛି। ଆଜି ବି ଖାଇବି, ଦେଖିଦେବି କ'ଣ ଖାଉଛି। ମୋତେ ଲାଗୁଛି ଆମେ କିଛି ଗୋଟେ ଆଜି ଇଣ୍ଟରେଷ୍ଟିଂ କରିପାରୁ, ମୁଁ ଜାଣିନି, ମୁଁ ବାସ୍ ଗେସ୍ କରୁଛି। ତ ଚାଲ ଦେଖିବା ନେକ୍ସଟ କ'ଣ ହେଉଛି। ଟେଷ୍ଟି ବ୍ରେକଫାଷ୍ଟ ଆମର ଚକୁଳି ପିଠାକୁ ବୁଟ ଡାଲି ତରକାରୀ। ଚାଲ ଖାଇଦେବା। ଖାଇଦେଇକି ତୁମକୁ ଦେଖିବା ଦିନ ସାରା କ'ଣ କ'ଣ ଆମେ କରୁଛୁ। ମୁଁ ବି ଜାଣିନି ଦିନ ସାରା କ'ଣ କ'ଣ ହେବ, ବଟ୍ ଦେଖିବା ଆଉ।
ଆଜି ଆମର ଗୋଟେ ବି ଗାଡ଼ି ବାହାରିନି ସକାଳୁ, ବୋଧେ କାହାର କାମ ପଡ଼ିନି ଆଉ, ନହେଲେ ବାହାରି ଯିବା କଥା। ଚାଲ। ଟ୍ରେନିଂ ସରିଗଲା, ଏବେ ମୁଁ ଯାଉଛି ମ୍ୟାଡ଼ାମକୁ ଟିକେ ଦେଇଦେବି ଚିକେନ୍ 500, ରୋଷେଇ କରିଦେବେ। ଆଜି ଯେହେତୁ ଡେଡ଼ଲିଫ୍ଟ ମାରିବାର ଅଛି, ଘରେ ତ ପଶିବନି ଆଜି, ମ୍ୟାଡ଼ାମ କରିଦେବେ। ଚାଲ ଦେଖିବା ବ୍ଲଗ୍ରେ ଆଗକୁ କ'ଣ ହେଉଛି।
ମାମା ମୋର ଫୋନ ଦେଖୁଛି।
ଚୁଇଁକି ଦେଇ ଦେଇକି ଆଇଛି ଚିକେନ୍।
କପଡ଼ା ମୁହଁ।
ସେଟା ବନ୍ଦ କରୁନୁ।
ନାଇଁ, ଭାତ ତ ମୁଁ ରାନ୍ଧିନି।
ଭାତ ଟିକେ ରାନ୍ଧିବୁ ନା, ଭାତ ରାନ୍ଧିବୁନି, ଚିକେନ୍ ରାନ୍ଧିବୁନି, ସବୁ କଣ ସିଏ କରିବ?
ହଁ।
ହୁଁ।
ଭାତ ରାନ୍ଧୁ ତାଠୁ।
ଚିକେନ୍ ସେ କରିକି ଦବ, ରୋଷେଇ କରିକି ଦବ ପୁରା।
ଏ ମା, ରୋଷେଇ କରିକି ଦେଇଦବା?
ହୁଁ।
ମୁଁ କହିଲି ସେମିତି କଞ୍ଚା ତୁ ତାକୁ ଦେଲୁ, ସିଏ ତତେ ଦେଇଦବ ବୋଲି। ଆଲୋ ମା, ଏଡ ବଡ କଥା କେମିତି କରିବା କିରେ ବା?
ଆଉ ଡେଡଲିଫ୍ଟଟା ଅଛି ନା ଦି ଜଣଙ୍କର।
ସେ ଦେଢ ଥାଉ ନହେଲେ ତିନି ଗୋଡିଆ ଥାଉ, ସେଇଆକୁ ତ ମୁଁ 15 ବର୍ଷ ହେଲା ଶୁଣୁଛି ରେ ବାପା ତମର।
ସବୁ ବ୍ଲଗରେ ଖୋଜୁଛନ୍ତି ତମ ମାଙ୍କୁ ଆଣ, ଭୋଲି ମା।
ହେଇଥିବା ଭୋଲି ମା ହେଇଛି।
ଭୋଲି ମାକୁ ଜାଣିନାହାନ୍ତି ନା?
ହେଇଥିବା କରୁଛୁ ଭୋଲି ମା।
କରୁନି, ଏଟା ଭିଡ଼ିଓ ଅନ୍ ହେଇନି।
ଆରେ ତତେ ଯୋଉ ମୁଢି ସେଉ ଦେଲି କାଲି, ତୁ ମାନିଲୁ?
ମୁଢି ସେଉ ଛି।
ବିରିୟାନୀଠୁ ସେ ବଳକା। ତମେ ଯୋଉ ବିରିୟାନୀ ଖାଉଛ ପଚ ପଚ ମୁଢି ସେଉ ଯୋଡ଼ିଏ ଖାଇବୁ, ପାଟିକି କେମିତି ଲାଗିବ ଦେଖିବୁ ଶୀତୁଆ ପାଗରେ, ତା ସାଙ୍ଗକୁ ଚା କପେ।
ଟୋଟାଲ ତ ଗାଉଁଲି ଆଉ।
ସେଇ ଗାଉଁଲିରୁ ତମେ ସହର ହେଲ ନା ସହରରୁ ଗାଉଁଲି ହେଲ? ହଁ, ସମସ୍ତେ ଗାଁକୁ ଆସିକି ସହର ହଉଛନ୍ତି। ସୋମବାର ନାହିଁ, ମଙ୍ଗଳବାର ନାହିଁ, ଚିକେନ।
ଆରେ ମାମା, ମୁଁ କଣ ସ୍ୱାଦ ପାଇଁ ଖାଉଛି ତତେ କହିଥିଲି?
ନା ନା। ତୁ ସ୍ୱାଦ ନୁହଁ।
ମୁଁ ଖାଉଛି ଦେହ ପାଇଁ।
ହୁଁ।
ଏଇଟା ଆର ମାସରୁ କଟିଂଟା ଷ୍ଟାର୍ଟ କରିବା।
ହଁ, ଆଉ ତୁ ତ ବୁଢା ହେଲା ଯାଇ ସେଇଆକୁ କରିବୁ, ମାମା ତ ବସିକି ଦଉଥବ ଆଉ।
କଟିଂ କଟିଂ।
ଘର ଛାଡିକି ମୋର ପଳା।
ଖାଲି ଅଣ୍ଡା ସିଝା ଟିକେ।
ଘର ଛାଡିକିରି ପଳା।
ମୁଁ ଗୋଟେ ଅଣ୍ଡା ସିଝା ମେସିନ୍ ନେଇ ଆସିବି।
ତୁ ମେସିନ୍ ଆଣେ, ନହେଲେ ଗୋଡ଼ରେ ଚାଲିବା ପାଇଁ ମେସିନ୍ ଆଣେ, ହାତରେ ଉଡ଼ିବା ପାଇଁ ଆଣେ। ସବୁ ଭଲ ମନ୍ଦ ଦିନରେ ଘର ଛାଡ଼ିକି ପଳା।
ନା ନା, ମୁଁ ବାହାରକୁ ସେପଟେ କରିବି।
ସେପଟେ ବି ମୋ ଘର ଦୁଆର ଭିତରେ ପଶିକି କରୁ।
ଆର ମାସରେ କରିବି, ନହେଲେ ଛାତ ଉପରେ ନେଇ କରିବି।
ପଳା, ହଁ, ଛାତ।
ବର୍ଷେ ଯାଏଁ ଦାଢି ରଖିବି ଚ୍ୟାଲେଞ୍ଜ ନେଇଛି।
ଅନେଇଲୁ, ସେ ଦାଢି ତୁ ରଖିବୁ ଏଇ ଘରେ ଯୋଉ ଏଡ଼ିକିଟା ଆମ ଦାଢି।
ନା ନା, ସତରେ ମାମା, ମିଛ କହୁନି। ମୁଁ କାଟିଦେଲି ଗୋଟେ ଥର ଚ୍ୟାଲେଞ୍ଜ ନେଇକି, ପୁରା କ୍ଲିନ୍ କରିଦେଇଥିଲି।
ଆଉ ଗୋଟେ ଚ୍ୟାଲେଞ୍ଜ ନେଇକି ପୁରା ଫୁଲ ଓହଳେଇକିରି ମଠ ଖୋଲିଦବୁ, ଘରୁ ଚାଲିଯିବୁ।
ଏଇ ଯାଏଁ ରଖିବି।
ଯାହାରି, ଘରୁ ଯାହାରି।
ଏତିକି ପୁରା କେଜିଏଫ।
ଘରୁ ଯାହାରି।
ପୁରା କେଜିଏଫ ଏଣ୍ଟ୍ରି।
ତାକୁ ଧରିବ।
ର ର ର, କାଟୁଛି। ଆଜି ଡେଡଲିଫ୍ଟ ଅଛି ହେଲା ମାମା, ହେଭି ପୁରା।
ଅଛି, ଚେୟାର ଅଛି, ତୋର କୋଉ ଦିନ ନାହିଁ କହିଲୁ ହେବି, କୋଉ ଦିନ ନାହିଁ? ରାତି ପାଇଲେ ପରା ମୁଁ ଶୁଣୁଛି ବେଞ୍ଚ ଅଛି, ଚେୟାର ଅଛି, ଟ୍ରକ୍ ଅଛି।
ନା, ନିଶଟା ରଖିବି, ଦାଢି ରଖିବି ଏତିକି ଏତିକି, ମସ୍ତ ଦେଖାଉ ନା। ଏଇଟା କିନ୍ତୁ ମୋଡ଼ିଆ। ଯିବା, ଏଡ଼ିଟ୍ଟା କରିବା ଆଗ ଭଲସେ ପ୍ରାଙ୍କ ଭିଡ଼ିଓଟା। ବହୁତ ଦିନ ହେଲାଣି ଆପଣ ପ୍ରାଙ୍କ କରୁଥିଲେ। ପ୍ରାଙ୍କରେ କିଛିଟା ଟୁଇଷ୍ଟ ଅଛି, ତ ଦେଖିଦେଇଥିବେ ଯେମିତି ଆପଣମାନେ ଅଲରେଡ଼ି ପ୍ରାଙ୍କ। ତ ଏଇଟା କାଲି ପାଇଁ ମୁଁ କରୁଛି, ପ୍ରାଙ୍କଟା ଆଜି ଅପଲୋଡ଼ ହେବ, ଯେଉଁଟାକି ଆପଣମାନେ ଦେଖିଦେଇଥିବେ ଅଲରେଡ଼ି। ତାଙ୍କର ଗୋଟେ ଟିଫିନଟା ମୋ ପାଖରେ ରହିଯାଇଥିଲା, ମାନେ ଲାଷ୍ଟ ଟାଇମ୍ ସେ ଯେଉଁ ଚିକେନ୍ ଦେଇ, ସେଇ ଚିକେନ୍ ହିଁ ଦେଇଥିଲା ଲାଷ୍ଟ ଟାଇମ୍। ତ ସେ କହିଲା ସେଇ ଟିଫିନଟା ହିଁ ନେଇକି ଆସେ, ସେଇ ଟିଫିନଟା। ଏବେ ଏଇଟା ନେଇକି ଯାଉଛି, ତାର ହେଇଗଲାଣି ଅଲରେଡ଼ି। ମୋର ଏଡ଼ିଟିଂ ସରିନି ଏଯାଏଁ, ଅଧା ହେଇଛି ଏଡ଼ିଟିଂ।
ଚିକେନଟା ରେଡ଼ି ହେଇଯାଇଛି, ଟିଫିନକୁ କାଢ଼ିଦେବା ଚାଲ। ଚିକେନ ପ୍ୟାକ୍ ହେଇଗଲା।
କି ବାସ୍ନା ହେଉଛି ୟା! ଚିକେନ୍ ତ ଆଜ୍ ୟୁଜୁଆଲ୍ ଖୁଣି ହେବନି। ଆଉ କଷା ତାକୁ କହିଥିଲି ନର୍ମାଲ୍, ବେଶୀ ଝୋଳ ନାହିଁ, ପୁରା ପରଫେକ୍ଟ କରିଛି, ଯେତିକି ମୋତେ ଖାଇବାକୁ ଭଲ ଲାଗେ।
ଏଇଟା ମାମା ଘରେ ନାହିଁ ଯେହେତୁ, ସେଇଟା କାଟି ଦେଇକି ପଳେଇଥିଲା, ଭାତଟା ବାଟି ଦେଇକି ପଳେଇଥିଲା, ମୁଁ ନେଇ ଆସିଲି। ଏବେ ଭୋକ ଲାଗିଲାଣି। ମୁଁ ଏଡ଼ିଟିଂ ବି ଅଧା ବି ହେଇନି ଏଯାଏଁ ଭାଇ, ବହୁତ ଲମ୍ବା ପ୍ରାଙ୍କଟା ନା। ଯଦି ରେଷ୍ଟ କରିହେବ କରିହେବ, ନାଇଁ ତ ସେମିତି ସେ ଏଡ଼ିଟିଂ ସାରିକି ହିଁ ଡାଇରେକ୍ଟ ଜିମ୍ ପଳେଇବା। ଆଉ ଏଇଟା ଏବେ ଫଟାଫଟ ଖାଇବା। ଭାଇ, ଚିକେନ୍ ବି ପୁରା ସଫ୍ଟ, ପୁରା ସିଝି ଯାଇଛି, ପୁରା ସିଝି ଯାଇଛି ପୁରା। ଦେଖ, ପୁରା ପରଫେକ୍ଟ, ଲୁଣ ଫୁଣ ସବୁ ପରଫେକ୍ଟ ହେଇଛି। ଅଲ୍ thanks two ଚିଙ୍ଗୁଡ଼ି। ତ ଭାଇ, ପିନ୍ଧା ପିନ୍ଧି କରିକି ମୁଁ ରେଡ଼ି ହେଇଗଲି, ବାହାରିଗଲି ଜିମ୍ ପାଇଁ। ଆଜି ଆମେ ଆମ ଜିମ୍ ଯାଉନୁ, ଆଜି ଆମେ ଆଉ ଗୋଟେ ଜିମ୍ ଯାଉଛୁ। ତ ବ୍ୟାଗ୍ ପୁରା ପୁରା ପ୍ୟାକ୍ଡ, ହେଲେ ଟାୱେଲ୍ ରହିବ। ଆଉ ଆମ ଜିମ୍ରୁ ମୋ ସୁ ଆଉ ବେଲ୍ଟ ନେଇକି ଯିବୁ ଆମେ। ମୋ ସୁ ଆଉ ବେଲ୍ଟଟା ଜିମ୍ରେ ରଖିଦେଇଛି। ଆଜି ଆଉ ଗୋଟେ ଜିମ୍ ଯାଉଛୁ, ମୁଁ ଦେଖେଇବି ସେ ଜିମ୍ କେମିତିଆ କ'ଣ। ବାକି ଯେଉଁମାନେ ବି ବ୍ଲଗ୍ ଏବେ ଯାଏଁ ଦେଖୁଛ, ଗୋଟେ ଲାଇକ୍ ଆଉ କମେଣ୍ଟ କରିଦିଅ, ଏଥିରୁ ବହୁତ ହି ମୋଟିଭେସନ୍ ମିଳୁଛି। ଆଉ କାଲିର ପ୍ରାଙ୍କକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଇଟା ପାଇଁ ବହୁତ ସାରା thank you. ତ ଚାଲ ବାହାରିବା। ଆଉ ରେଡ଼ି, ଚିକେନଟା ଯେଉଁ କରିଥିଲୁ କ'ଣ ଲାଗୁଥିଲା କିରେ? କ୍ଲିପ୍, ନୂଆ କ୍ଲିପ୍ ଦେଖି, ପିଙ୍କ ପ୍ୟାଣ୍ଟକୁ ପିଙ୍କ କ୍ଲିପ୍। ଆମର ଭାଇ ସେଇ ଗଞ୍ଜି କି ସେଇ ପ୍ୟାଣ୍ଟ।
ଏଇଟା ବି ତୋରି।
ଚାଲ ଚାଲ, ହେଲମେଟଟା କାଢ଼ିଲ, ସେଟା ଗଳେଇ ଦେ। ଏଇଟା ଟିକେ କାଢ଼ିଲୁ, ଟିକେ ନେଇକି ଯିବା ଚୁପା ଚୁପ୍ସ। ଫେରେ ଆମ ଜିମ୍ରୁ ବେଲ୍ଟ, ସୁ।
ଜଲ୍ଦି ବାହାରିବାର ଥିଲା।
ହଁ, ନେଇକି ପଳେଇବା, ସାଙ୍ଗେ ସାଙ୍ଗେ ପଳେଇବା। ବାପରେ ଭାଇ, ଜିମ୍ ଦେଖୁଛ? ବାह, ମସ୍ତ ମେସିନ୍ ତକ ପଡ଼ିଛି। ରିଏଲ୍ ଲିଡର ୟୁଏସ୍ଏର ପ୍ଲେଟ୍ସ ଦେଖୁଛ? ପ୍ଲେଟ୍ସ ଭାଇ, ଏଇ ପ୍ଲେଟ୍ସ ଗୁଡ଼ା ଲାଉ ଦେଖ। ଏଇଟା ତାଙ୍କର ପାୱାର ଲିଫ୍ଟିଂ ସେକ୍ସନ୍ ପୁରା। ଏଇଠି ସିଟିଂ ପାଇଁ ଅଛି। ଏଇଟା ପୁରାଟା ଭାଇ ପାୱାର ଲିଫ୍ଟିଂ ସେକ୍ସନ୍। ସ୍କ୍ୱାଟ୍ ପାଇଁ କେଉଁଟା? ଆଚ୍ଛା, ମିରର ଫ୍ରଣ୍ଟ। ଆରେ ଆମରି ଇଏ ବାରଟା 25 କେଜି। ହଁ, 25 କେଜି ବାରଟା ଅଛି। ଆଉ ପ୍ଲେଟ୍ସ ତ ସବୁତକ ପ୍ଲେଟ୍ସ କାହାର? ଏଟିର ପ୍ଲେଟ୍ସ ଭାଇ, ଏଟିର ପ୍ଲେଟ୍ସ ପଡ଼ିଛି। ମସ୍ତ ଜିମ୍ ଅଛି। ଏଠି ଦେଖ, ସେପାରେଟ୍ ମସାଜ ରୁମ୍। ଏଟା ଜାକୁଜି କ'ଣ? ଜାକୁଜି ରୁମ୍ ଗୋଟେ, ଷ୍ଟ୍ରେଚିଂ ରୁମ୍ ଏଇଟା। ଆଉ କୋକୋନଟ୍ ମାନେ ନଡ଼ିଆ ପାଣି ଗୋଟେ ନେଇ ଆସିଛୁ।
ମୁଁ ଭାବିଲି ନଡ଼ିଆ ତେଲ କହିବୁ।
ପଇଡ଼ ପାଣି ଗୋଟେ ନେଇ ଆସିଛୁ। ସେଇଟାରେ ପ୍ରିଟା ପିଇଲେ କ'ଣ କି ଟିକେ ଡିହାଇଡ୍ରେସନ୍ କମ୍ ହେବ।
କିନ୍ତୁ 40 ଟଙ୍କା ପଇଡ଼ରେ ତ ଏତେ ପାଣି ବାହାରୁନି।
ମିଶୁଛି ନା, ଇଲେକ୍ଟ୍ରଲ୍ ଟିକେ ମିଶୁଛି ଅଲଗା, ଏମିତି ORS ସେମିତି। ଏଇଟା ହେଉଛି ପ୍ରି ଆମର, କିଛି ଏଇଟା ସ୍ପନ୍ସରସିପ୍।
ଏଇଟା ପ୍ରି ଆଉ ଏଇଟା ସ୍ତ୍ରୀ।
ତ ଆମ ୱାର୍କଆଉଟ୍ ତ ଖତମ ହେଇଗଲା। ବହୁତ ଭଲ ସେସନ୍ ଗଲା ଏଇଠି, ଭଲ ଲାଗିଲା। କିନ୍ତୁ ଅଛି କିଛିଟା କଥା ଯେଉଁଟା ବାହାରେ ଯାଇ କହିବି। ବାକି ଆଜି ଆମେ ଟିକେ ଯିବୁ ଏବେ ଡ୍ରେସ୍ କିଣିବାକୁ, କାହିଁକିନା କାଲି ହେଉଛି ସରସ୍ୱତୀ ପୂଜା। ଦେଖିବା ଏଇଠି କେଉଁଠି ପାଖରେ V2 ହଉ କି ଜୁଡ଼ିଓ ହଉ, ଯାହା ବି ହଉ ଗୋଟେ ଯିବା, ଦେଖିବା କେମିତି କ'ଣ କଲେକ୍ସନ୍ ଆସୁଛି। ଆଜି ତ ବହୁତ ଭିଡ଼ ଥିବ, କାହିଁକିନା କାଲି ହିଁ ସରସ୍ୱତୀ ପୂଜା, ଆମେ ଆଜି ଯାଏଁ କିଣିନଥିଲୁ। ଦେଖିବା, ଚାଲ ଯିବା। ମ୍ୟାଡ଼ାମ୍ ବାହାରେ ରେଡ଼ି ହେଉଛନ୍ତି, ବ୍ୟାଗ୍ ରଖିସାରିଲେଣି, ବାହାରିବା ଚାଲ। ଇଏ ଗୋଟେ ପିଲା, ମାନେ ବିଶ୍ୱାସ କର, ଫୋନ୍ଟାକୁ ଖୋଜିଲୁଣି ଆମେ 2 ଘଣ୍ଟା ହେଲାଣି। ଫୋନ୍ଟା ଥୋଇ ଦେଇକି ଆସି ସେ ଜିମ୍ର ଜୁମ୍ବା ରୁମ୍ରେ। କ'ଣ କରିବ, ମାନେ ଆମେ ଆଜିର ଭ୍ଲଗ୍ଟା ବି ଅପଲୋଡ଼ କରିପାରୁନୁ। ଏକରେ ଯେଉଁ ଜିମ୍ ଯାଇଥିଲୁ ସେଥିରେ ୱାଇଫାଇ ନାହିଁ ନା କ'ଣ, ଆଉ ମୋବାଇଲ ଡାଟାରେ କ'ଣ ହିଁ।
କିଛି କାମ କରୁନି, ଘଣ୍ଟା ହେଲାଣି ମୋ ଫୋନ୍।
ସେ ଘଣ୍ଟାଟା ହେଲାଣି ଫୋନ୍, ଆମେ ଭାବିଲୁଣି ଚୋରି ହେଲାଣି, କାହାକୁ କ'ଣ କରିବୁ। ଭାଇ, ଆମେ ଆସିଛୁ ଡିଏନ୍ ରେଗାଲିଆ, ମାନେ V2, ତାପରେ ବଜାର କୋଲକାତା, ଏଗୁଡ଼ା ସବୁ ବହୁତ ଭିଡ଼ ଥିଲା ନା। ଆଉ ସମସ୍ତଙ୍କର ଲାଷ୍ଟ ଡେରେ ସବୁ ଦେଖିଛନ୍ତି, ଲାଷ୍ଟ ଡେରେ ସରସ୍ୱତୀ ପୂଜାର ଲାଷ୍ଟ ଡେରେ ହିଁ କିଣିବାକୁ। ଏଇଠି ଭାଇ ବାହାରେ ଏତେ ଭିଡ଼, ଆମେ କେବେ ବାହାରେ ଗାଡ଼ି ରଖୁନା, ସବୁବେଳେ ଭିତରେ ରଖୁ। ଆଜି ଭିଡ଼ ଅଛି, ଦେଖିବା ଭିତରକୁ ଯାଇକି କ'ଣ ହେଉଛି କ'ଣ ନାହିଁ। ହଁ ଚାଲ। ସେ ନଉନାହାନ୍ତି ସ୍କାନ୍। ବ୍ୟାଗ୍ଟା ରହିଯିବ, ଚେକ୍ କରିବେ। ମ୍ୟାକ୍ସର ଏଣ୍ଟ୍ରିଟା ଏଇଟା ନା, ଏଇଟା ଏକ୍ଜିଟ୍ଟା। ଏଇଟା ଏକ୍ଜିଟ୍ଟା ମ୍ୟାକ୍ସର, ଉପର ହେଉଛି ଏଣ୍ଟ୍ରି। ବୁଝିଲ ବୁଝିଲ? କ'ଣ କିଣିଦେବୁ ମୋ ପାଇଁ?
ଚଡ଼ି।
ଏ ଶଳାରେ, ତୋ ବଜେଟ୍ରେ ସେଇଟା ହିଁ ଆସିବ ନା।
ଲୋନ୍ କରିକି କିଣିବି ଆଉ।
ଭାଇ, ଗୋଟେ ଚଡ଼ି କିଣିବୁ ଯେ ସେଇଟା ଲୋନ୍ କରି କହୁଛି। ସେ ସାମ୍ନା ବାଲା ଶୁଣିବ। ଆରେ ଭାଇ, ଡିଏନ୍ ଯେତିକି ଆସୁଛନ୍ତି ତାଙ୍କ ଭିତରେ ଅଧା ହେଉଛି ଫଟୋ ସୁଟ୍ ପାଇଁ। ଆଗ ଇଆଡ଼ା ନା, ଆଗ ସେଇଟା ଚାଲ, ଜୁଡ଼ିଓ ଚାଲ ଆଗ, ଜୁଡ଼ିଓ।
ଆରେ କି ପ୍ୟାଣ୍ଟ କିରେ?
ସେଇଟା ଏଇଟା କ'ଣ କ୍ରପ୍ ଟପ୍ଟା କି?
କ୍ରପ୍ ନୁହଁ, ବଟ୍ ନାଇଁ, ବହୁତ ନେଇଛି।
ବଢ଼ିଆ ଲାଗିବ ଏଇଟା ତୋତେ।
ମତେ ଇଏ ଦରକାର, ସରସ୍ୱତୀ ପୂଜା ଡ୍ରେସ୍।
ସରସ୍ୱତୀ ପୂଜା ଡ୍ରେସ୍ ତାକୁ ଦରକାର, ପୂଜା ଡ୍ରେସ୍ ସେକ୍ସନ୍ କାଇଁ? ଏଇଟା ଇଏଟା ମାନେ ହାତଟା ଏମିତି ଟେକିକି ରହୁଛି ଭାରି। ଓ, ଏଇଟା।
ଭଲ ଲାଗୁଛି ନା?
କ'ଣ ହାତ କଟାଟା?
ସଫିଷ୍ଟିକେଟେଡ୍ ବୟଫ୍ରେଣ୍ଡ ଭଳିଆ।
ଆରେ, ହାତ କଟାଟା ବାଗ ଲାଗିବନି। ଆରେ, ସେଟା ଭଲ ଦେଖାଯାଉଛି। ଏମ୍ଟା ତାର କାଢ଼େ, ଭଲ ଲାଗୁଛି ଏଟା। ବ୍ଲାକ୍ ପ୍ୟାଣ୍ଟକୁ ମସ୍ତ ଲାଗିବ। ଏ କଲର୍ ତୋର ନାହିଁ ନା?
ପିଙ୍କ ତ ଅଛି।
କେଉଁଠି ଅଛି ପିଙ୍କ?
ପିଙ୍କ।
କେଉଁଟା ତୋର ପିଙ୍କ ଅଛି ବା?
କୁର୍ତ୍ତି ପିଙ୍କ ହିଁ ଅଛି ମୋର ଖାଲି।
କେଉଁଟା ଅଛି ପିଙ୍କ?
ଏଇ ତ ହାତ କଟାଟା।
ହଁ, ସେଇଟା ତ ଡାର୍କଟା, ଏଇଟା ଭଲ ଲାଗୁଛି। ଟ୍ରାଏ କରୁନୁ ଗୋଟେ ଥର। ଭାଇ ଦେଖ, ମିଶୋ ପ୍ରଡ଼କ୍ଟ। ଏଇ ସ୍ୱେଟର ଦେଖ।
ଏଫବିବିର।
ପଛପଟେ ଦେଖ, ପଛପଟେ ଦେଖ ଏଇ ସ୍ୱେଟର। ଏଇଟା ଗୋଟେ ତମ ମ୍ୟାଡ଼ାମ୍ ଚଏସ୍ କରିଛନ୍ତି, ଭଲ ଲାଗୁଛି, କିନ୍ତୁ କାଳିଆ ଦିଶିବି ଯଦି ହ୍ୱାଇଟ୍ ଷ୍ଟ୍ରିପ୍ଟା ଅଛି।
ହଁ, ସବୁଥିରେ ହିଁ ହ୍ୱାଇଟ୍ ଷ୍ଟ୍ରିପ୍ ଅଛି।
କାଳିଆ ଦିଶିବିନି?
ନା, ବିଲକୁଲ ବି ନୁହଁ।
କାଳିଆ ଟୋକାଟା।
ଛୁଆଟା।
କାଳିଆ ଟୋକାଟା। ଏଇଟା ନେଇଯା, କ'ଣ କହୁଛୁ? ହଁ।
ଦେଖ ଦେଖ, ପିନ୍ଧିକି ଦେଖ। ଏ ଦିଟା ନେ, ଏ ଦିଟା ପିନ୍ଧିକି ଦେଖ।
ସେଇଟା ଏକ୍ସେଲ୍।
ନା, ଏଲ୍, ତୁ ଏଲ୍ ପିନ୍ଧୁନୁ, ଏଇଟା ଏଲ୍ ଜୁଡ଼ିଓର ହବ।
ହଉ ଚାଲ, ଏଇଟା ଦେଖିବା ଟ୍ରାଏ କରିକି। ଭାଇ ୟୁଟ୍ୟୁବର ଆଉ ମ୍ୟାଡ଼ାମକୁ ସବୁ ଚିହ୍ନି ଯାଉଛନ୍ତି। ଏ ବୋଉ, ଭାଇ ଦେଖ, ସ୍ୱେଟର ଦେଖ, ମିଶୋ ପ୍ରଡ଼କ୍ଟ।
ଏଫବିବିରୁ କିଣିଛି।
ଦେଖ ସ୍ୱେଟର ସେଠି, ଦେଖ ସ୍ୱେଟର ଦେଖ।
ଏଫବିର।
FD।
FBB।
FBB, Facebook book ମ୍ୟାକ୍ସରେ କୁର୍ତ୍ତୀ କଲେକ୍ସନ୍ ଭଲ ଅଛି। ଯେଉଁ କଲର୍ ତୋର ନାହିଁ ସେ ବ୍ଲୁଟା ଦେଖିଲୁ। ହଁ,
ଏଇଟା।
ସେଇଟା ବାହାଘରିଆ। ଏଇ କଲର୍ଟା ବାଛୁଛି, ସେ ନାହିଁ ନାହିଁ ହେଉଛି, କିନ୍ତୁ ମସ୍ତ ଦେଖାହେବ। 6999ରେ ଡିସକାଉଣ୍ଟ ଚାଲିଛି ଆହୁରି। 9999 ହେଉଛି। ବହୁତ ଇଏ ଦେଖାହେଉଛୁ, ସ୍କିନ୍ କଲର୍ଟା ପୁରା ଫୁଟିକି ଦେଖାହେଉଛି। ଲଗେଇଲୁ, ଆଉଥରେ ପକେଇଲୁ ର। ଭିଡ଼ ଭାଇ ଆଜି ପ୍ରବଳ ଭିଡ଼, ପ୍ରବଳ ଭିଡ଼। ହେଇଗଲା ଭାଇ ସପିଂ। ମ୍ୟାଡ଼ାମଙ୍କର କିଛି ଚଏସ୍ ହେଲାନି। ଆଉ ମ୍ୟାକ୍ସରୁ ଯେଉଁଟା ଚଏସ୍ ହେଲା ସେଟାରେ କ'ଣ ହେଲା, ମାନେ ଡିଜାଇନ୍ ନର୍ମାଲ୍, ପ୍ରାଇସ୍ ଡିଜାଇନଟା ନର୍ମାଲ୍, ପ୍ରାଇସ୍ଟା ଅଧିକ।
ବହୁତ ହାଇ। 30% ମାରି ଦେଇଛନ୍ତି ହେଲା, କିନ୍ତୁ ଦଉନାହାନ୍ତି।
30% ଦେଉନାହାନ୍ତି। ହଉ, ମୋର ତ ହେଇଗଲା, ମୁଁ ଘରକୁ ଯାଇକି ଦେଖେଇଦେବି କ'ଣ ଆଣିଲି ହେଲା। ଏବେ ଯିବା ଫଟାଫଟ। ମୁଁ ଆକ୍ଚୁଆଲି ଆଜି ଆମେ ଫଟୋଟା ଅପଲୋଡ଼, ଏ ଯେଉଁ ସରି, ଫଟୋ କହୁଛି, କ'ଣ ଏଇଟା, ଭ୍ଲଗ୍ଟା। କାଲି ଆମର ସ୍ପେଶାଲ୍ ଡେ।
ଯେବେ ଏଇଟା ଭିଡ଼ିଓ ଅପଲୋଡ଼ ହେଇଥିବ ସେବେ।
ହେଇଯାଇଥିବ ଯେଉଁଟା, ମାନେ କାଲି ହିଁ ତ, କାଲି ହେଉଛି
23 ଜାନୁଆରୀ।
23 ଜାନୁଆରୀରେ ସ୍ପେଶାଲ୍ ଡେ, ସେଟା କାଲି କହିବୁ।
I Hope ଆଜିର ବ୍ଲଗ୍ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଆଜିର ବେଷ୍ଟ କମେଣ୍ଟ ଟିକେ ପଢ଼ି ହେବନି, କାରଣ ଟିକେ ବିଜି ରହିଯାଉଛୁ। ତ କାଲିଠୁ ୟା ଫିର୍ ନେକ୍ସଟ ବ୍ଲଗ୍ଠୁ ଆପଣଙ୍କର ସବୁ ବେଷ୍ଟ କମେଣ୍ଟ ଗୁଡ଼ାକ ମୁଁ ରିଡ଼୍ କରିବି। ଆଣ୍ଡ ହଁ, ଆପଣଙ୍କର ସବୁତକ କମେଣ୍ଟ ବେଷ୍ଟ, କିନ୍ତୁ କ'ଣ କହିଲେ ତାକୁ କିଛିଟା ବେଷ୍ଟରୁ ବେଷ୍ଟ ବାଛିକି ଆମେ ତାକୁ ପଢ଼ୁଛୁ। ତ ଆଜି ପାଇଁ ଏତିକି। ଆଶା କରୁଛି ଆପଣଙ୍କୁ ଏଇ ବ୍ଲଗ୍ଟା ବହୁତ ହି ଭଲ ଲାଗିଥିବ। ଆଣ୍ଡ ହଁ, କମେଣ୍ଟ କରିବାକୁ ଜମା ବି ଭୁଲିବନି। ରହୁଛି, ବାଇ।